ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କବିତା ସକାଳୁ ସକାଳୁ ବର୍ତ୍ତମାନ ପଖାଳ ବାଢ଼ିଲେ ମୁଁ ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ବଢ଼ା ହେଉଛି। ପଖାଳ ସାଙ୍ଗେ କ'ଣ ହେଇଛି?
ଭଜା।
ଆଳୁ ଭଜା। ହଉ, ଠିକ୍ ଅଛି, ଖାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ କ'ଣ ଗୋଟେ ଆଳୁ ଚକଟା ଗୋଟେ କରୁନା, ଧନିଆ ପତ୍ର ଆଣିକି ଆସିବି।
ଯାଉନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଧନିଆ ପତ୍ର ଆଣିବା ପାଇଁ।
ଧନିଆ ପତ୍ର ଦିଟା ଯାଉନି।
ଯାଉଛି ଆଣିବାକୁ। ଖିଆ ଚଳେଇନି। ଆଉ କବିତା ତାଙ୍କର ଜଳଖିଆ, ଆଉ ବୁଢ଼ୀ ନଡ଼ୁ ତାଙ୍କର ସେ ଜଳଖିଆ ଖାଆନ୍ତି। ଆଉ ମୋର ଟିକେ ଅଭ୍ୟାସ ଅଛି ପଖାଳ, ଆଉ ମୁଁ ପଖାଳ ଆଉ ଭଜା ହେଇଛି। ଆଉ ମୁଁ ଯାଉଛି ଧନିଆ ପତ୍ର ଆଣିକି ଆସିବି।
ସେ ଗାମୁଛାରେ ପୋଛିବ।
ଆଳୁ ଚକଟା ହେବ।
ଏ ପଲିଷ୍ଟର।
ଆଳୁ ଚକଟାରେ ପଡ଼ିବ ଧନିଆ ପତ୍ର। ତ ଫ୍ରେଣ୍ଡ, ସେ ଯେଉଁ ଧନିଆ ମୁଁ ଯେଉଁ ପକେଇଥିଲି, ଗଛ ଛୋଟ ଛୋଟ ଗଛ ହେଇଛି, ସେଇଥିରୁ ଦୁଇ ତିନିଟା ଗଛ ନେଇ ଆସିବି ଆଉ ପକେଇଦେଲେ ଟିକେ ଭଲ ଲାଗିବ ଆଉ। ନା କଣ?
ଏଇଟା ମୋ ପୁଅର ମନ ଅଛି, ହଁ।
ହାଁ?
ଯାଉନା ନେଇ ଆସିବ।
ହଁ, ଯାଉଛି ନେଇ ଆସିବି।
ତାର ବିସ୍କୁଟ ରଖିଦେଲା, ତା ମନ ଅଛି।
ଯେ ବିସ୍କୁଟ ରଖିଦେଲ, ଦେଲ ଦେଲ, ଦେଖିବା ବିସ୍କୁଟ କେନ୍ତା ଲାଗୁଛି।
ଭାରି ଟାଣ ବିସ୍କୁଟ, ଦାନ୍ତ ଭାଙ୍ଗି।
ମୋ ଦାନ୍ତର ହବ।
ଏ ପୁଅ ପାଇଁ ଗୋଟେ ରଖ। ତୁ ଗୋଟେ ନେଇ ଆସି ଜରିରେ ତା ପାଇଁ ରଖିଲୁ। ଗୋଟେ ନେଇ ଆସି ଜରିରେ ତା ପାଇଁ ରଖ।
ଆହୁରି ଚାରିଟା ଅଛି, ସେ ଦିଟା ନବ, ମୁଁ ଦିଟା।
ହଁ।
ହୁଁ, ନଡୁ ଦାନ୍ତ ଶିଖାଇଲ।
ଖଣ୍ଡ ଖଣ୍ଡ ହବନି, ମୁଁ ଖଣ୍ଡ ଖାଇବି।
ସେ ଖଣ୍ଡ ଖାଇବନି।
ଚାରିଟା ଅଛି, ତୁ ଦିଟା ନେବୁ, ମୁଁ ଦିଟା ନେବି।
ପୁଅ ପାଇଁ ବି। ମୁହଁଟା ପଛେ।
ଟିକେ ଚଲାଉନୁ ଟିକେ ମୁଁ।
ବାଁ ହାତରେ ଧରିବି।
ଓ, ସେଇଠି ଗାମୁଛାରେ ମୁହଁ ପୋଛିବ। ଓହୋ, ଆଗରେ ମୁହଁ ପୋଛି ହଉନି ବା।
କେମିତି ଲାଗୁଛି?
ବଢିଆ।
ଦାନ୍ତ ଭାଙ୍ଗିଯିବ ବା, ଟାଣ ବିସ୍କୁଟ।
ଏ ଜଏଣ୍ଟ।
ତାକୁ ଦେ, ତାକୁ ଦେ ଆଉ ଦିଟା।
ବଢିଆ ଗୋଟେ। ତ ଦିଟା କାଇଁ ଆଉ?
ତାର ଦିଟା ଅଛି।
ଗୋଟିଏ। ତ ଦିଟା, ମୋର ଦିଟା।
ଫ୍ରେଣ୍ଡସ୍, କାଲି ଏଇ ବିସ୍କୁଟ ରଖିଥିଲେ 20 ଟଙ୍କା ଦେଇକି, ଆଉ ବର୍ତ୍ତମାନ ଖାଉଛନ୍ତି।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କେମିତି ଲାଗୁଛି ଟିକେ କହିଦିଅ।
ବଢିଆ ଲାଗୁଛି।
ଆଉ କ'ଣ କୁହ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ।
ଆଉ କ'ଣ କୁହ?
ଆଉ ଉପମା କରିବିନି?
ହଁ।
କରିବି। ସେ ଆଉ ଖାଇଦବ, ଉପମା କାଇଁ କରିବି?
ଭୋକ କଲେ ଉପମା କରିଦେବି।
ଆଉ ମୁଁ ଯାଉଛି ଧନିଆ ପତ୍ର ଆଣିକି ଆସିବି। ହଁ।
ଆଜ୍ଞା।
କାଲି ଯିବା, ଧନିଆ ପତ୍ର ଆଣିକି ଆସିବା। ଯିବା, ଚାଲ। ଏ ଟୁଙ୍ଗୁରା ବା।
ଟୁଙ୍ଗୁରୁ।
ଟୁଙ୍ଗୁରା ବାବା, କ'ଣ ଖାଉଛୁ?
ବିସ୍କୁଟ।
ଟୁଙ୍ଗୁରା ବାବା, କ'ଣ ଖାଉଛ? ଓ ମା, ଆଉ ଖାଇପାରିବ?
ଆକୁ ନିଅ।
ଦେଲୁ ତା ପାଖରେ ଦେଲୁ। ଇଏ ଦାନ୍ତ ଚୋବି ପାରିବନି। କାଢ଼ ବା, କାଢ଼ ବା।
ହେଇ।
ତା ଦାନ୍ତ ଉଠିଲାଣି, ଟିକେ ଟିକେ ଭାଙ୍ଗିଯିବ।
ଏ ଦେଖୁନୁ, ଦାନ୍ତ ଉଠିଲାଣି।
ନାଇଁ, ଟିକେ ନାକୁ, ଟିକେ ନାକୁ।
ଛଅଟା ଦାନ୍ତ।
ଆଉ ଯିବା, ଧନିଆ ପତ୍ର ଆଣିକି ଆସିବା।
ହଁ। ଖଣ୍ଡ। ଖଣ୍ଡ ନା।
ବଳେ କ'ଣ କରୁଛ?
ଆମ ମାମୁଁ।
ଦୌଡ଼ିଆ। ଛୋଟିଆ ଛୋଟିଆ ଗଛ ହେଇଛି। ବେଶୀ ନା, ଏଠୁ ଚାରିଟା ଖଣ୍ଡେ ଓପାଡ଼ ନେଇକି ଯିବା।
ପଳେଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟିଆ ଛୋଟିଆ ଗଛ ଉଠିଛି। ମୁଁ ସେଦିନ ମଞ୍ଜି ଆଣି ପକେଇଥିଲି, ଆଉ ଛୋଟିଆ ଛୋଟିଆ ଗଛ ଉଠିଛି।
ଏରୋପ୍ଲେନ ଜହ୍ନ।
ରେ ଗୁଡୁ, ଏ ଛୋଟିଆ ଛୋଟିଆ ହେଇଛି, ଆକୁ ନବା କାଇଁ? ରକେଟ କାଇଁ? ରକେଟ କ'ଣ ଦେଖାଯିବ? କୋଉଠି ରକେଟ? କାଇଁ, କୋଉଠି? ଉପରକୁ ନେବି କାଇଁ? ଏ ରକେଟ ଧୂଆଁ ନାଇଁ କି?
ଧୂଆଁ, ଜହ୍ନ ପୁଣି ସେଇଠି, ଜହ୍ନ ଉପରେ ଚଢି ପଳେଇ।
ଜହ୍ନ କ'ଣ ଦେଖାଯିବ?
ଆଉ ଝରକା ବସିଲା କଣ ହବ?
ସେପଟେ ଲାଗିବ।
ତ ଫ୍ରେଣ୍ଡସ୍, ଏଇ ଛୋଟିଆଟା ଗଛରୁ ବର୍ତ୍ତମାନ ଚାରି ପାଞ୍ଚଟା ନେବା, ଆଳୁ ଚକଟାରେ ପକେଇବା। କେଡ଼ି କେଡ଼ି ଗଛ ହେଇଛି ଦେଖନ୍ତୁ। ବଳରାମ ଭାଇ, ଏ ଚିରା ହେଉଛି, କ'ଣ ହବ? ଏ ଚିରା ହେଉଛି, କ'ଣ ହବ? ହଁ।
ଇଏ ପରା ଚାଟି ଟୋକେଇ ହବ।
ଚାଟି ଟୋକେଇ ହବ? ଆଁ?
ହଁ।
ଚାଟି ଟୋକେଇ କ'ଣ ହବ? ସେ ଯେ କ'ଣ ଚାଟି ଟୋକେଇରେ କ'ଣ ହୁଏ?
ଚାଟି ଟୋକେଇରେ ଭାତ ଛଣା ହବ।
ଗୋଟେ ଆଉ କ'ଣ ହବ?
ପତ୍ର ଧୁଆ ହବ।
ଗୋଟେ
ସୁଜି କାମରେ ଲାଗିବ।
ଚାଟି ଟୋକେଇ
ସବୁ କାମରେ ଲାଗିବ।
ଏ କିପରି ଭାବରେ ଇଏ ହୁଏ? ଏ ଜିନିଷ କେଉଁଠୁ ଆଣୁଛ?
ଇଏ ବଣ ଜଙ୍ଗଲ ପାହାଡ଼ରୁ କାଟିକି ଆଣିବାକୁ ପଡୁଛି, କୋଉଠୁ ଆଣୁଛ?
ଅନେଇଲ ଟିକେ, ମତେ ଟିକେ ଆଣିଲ। କୋଉଠୁ ଆଣୁଛ?
ପାହାଡ଼ ଜଙ୍ଗଲ।
କୋଉଠୁ?
ଆଉ ପର୍ବତରୁ କାଟୁଛୁ, ଆଉ କ'ଣ?
ଏ ଯାହାକୁ ଚିରୁଛ ତାକୁ କ'ଣ କହନ୍ତି?
ଆକୁ?
ହଁ।
ଆକୁ କହନ୍ତି କଣି।
ହଁ।
ବେତ, ବାଉଁଶ।
ହଁ।
ଆଉ କ'ଣ?
ଏ କଣିଟା କୋଉଠୁ ବାହାରେ?
କଣି?
ହଁ।
କଣି ବାଉଁଶ କତିରୁ ବାହାରେ।
ବାଉଁଶ ଦେହରୁ କଣି ବାହାରେ। ସବୁ ସେ କଣିକି ଆଣିକି
ଟୋକେଇ ବୁଣୁ ଆଉ।
ଟୋକେଇ ବୁଣ।
ଟୋକେଇ କ'ଣ ଅସାର ଜିନିଷ? ସବୁ କାମରେ ଲାଗୁଛି ପରା। ଠାକୁରଙ୍କ କାର୍ଯ୍ୟରେ ଲାଗୁଛି।
ହଁ।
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 ଭଗବାନ ଯିଏ ତାଙ୍କର ଭୋଗ ପ୍ରସାଦ କରା ତିଆରି କରାଯାଉଛି।
ନା, ମୋ କହିବାର କଥା ହେଉଛି, ଏ ଯେଉଁ ବାଉଁଶ ଦେହରୁ କଣି ବାହାରୁଛି, ବାଉଁଶଟା ହଣା ହେଲା। ସେଠୁ ହଣା ହେଇକି ତାର ଯେଉଁ ପାଖୁଡ଼ା ଇଆ ଯେମିତି ଶାଖା, ସେଇଗୁଡ଼ା କହନ୍ତି କଣି।
କଣି।
ଠିକ୍ ଅଛି। ସେ କଣିକି ଆଣିକି ତାକୁ କ'ଣ କେମିତି କ'ଣ ଚିରା ହେଉଛି?
ତା ପାଇଁ ହତିଆର ଅଛି।
କୋଉଠୁ?
ହତିଆରରେ ତ ଚିରା ହେଉଛି, ସରୁ ସରୁ ହେଉଛି, ମୋଟା ମୋଟା ହେଉଛି।
ଆଚ୍ଛା, ଏଇ ଯେଉଁଗୁଡ଼ା ଏଇପରି ଭାବରେ ଯେଉଁ ଗଣ୍ଠି ଗୁଡ଼ା ଅଛି, ଇଏ ଗଣ୍ଠି ଗୁଡ଼ା କ'ଣ ହେଉଛି?
ଏଇ ଗଣ୍ଠି ଗୁଡ଼ା ସବୁ ମରା ହେଉଛି, କଟୁଛି, ସବୁ ହଣା ହେଉଛି।
ସେଇଠୁ ହଣା ହେଇକି ଚିରା ହେଉଛି ଏଇପରି ଭାବରେ। ଠିକ୍ ଅଛି। ଏଇପରି ଭାବରେ ଚିରା ହେଇକି ବୁଣା ହେଉଛି। କେମିତି ବୁଣା ହେଉଛି?